ରାଜ୍ୟରେ ସଂପୂର୍ଣ୍ଣ ଠପ୍ ଧାନ କିଣା। ମିଲର୍ସଙ୍କ ଆନ୍ଦୋଳନ ଜାରି। ଶୀତ କାକରରେ ଧାନବସ୍ତା ଧରି ବସି ରହିଛନ୍ତି ଅନ୍ନଦାତା। ସରକାର କେବେ କିଣିବେ ଚାଷୀଙ୍କ ଧାନ, ତାହା ଏବେ ବି ଅସ୍ପଷ୍ଟ, ଯାହାକୁ ନେଇ ସାରା ଓଡ଼ିଶାରେ ତୀବ୍ର ହେବାରେ ଲାଗିଛି ଚାଷୀ ଅସନ୍ତୋଷ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର କହିଲେ ମନ୍ତ୍ରୀମାନେ ମଣ୍ଡି ଜଗିବେ, ହେଲେ ଏବେ ମନ୍ତ୍ରୀଙ୍କ ଘରକୁ ଜଗୁଛନ୍ତି ପୋଲିସ। ଶୀତ କାକରରେ ମଣ୍ଡି ଆଗରେ ବସିଛନ୍ତି କୃଷକ ଭାଇ, କିନ୍ତୁ ସରକାର ଚାଷୀଙ୍କଠାରୁ ଧାନ କିଣିବାରେ ଅସମର୍ଥ ହେଉଛନ୍ତି। ଯଦି ସବୁ ଚାଷୀଙ୍କଠାରୁ ସରକାର ଧାନ କିଣିବେ ନାହିଁ, ତେବେ ଏହା ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି ଦଳ। ସେହିପରି ସରକାର ଜାଣିଶୁଣି ଚାଷୀଙ୍କ ଧାନ କିଣୁନାହାନ୍ତି ବୋଲି ଅଭିଯୋଗ କରିଛି କଂଗ୍ରେସ।
ସରକାର କହିଲେ ମନ୍ତ୍ରୀମାନେ ମଣ୍ଡି ଜଗିବେ, ବର୍ତ୍ତମାନ ମନ୍ତ୍ରୀଙ୍କ ଘରକୁ ପୋଲିସ ଜଗିଛି, କାଳେ ଚାଷୀ ତାଙ୍କ ଘରେ ପଶିଯିବେ। ଚାଷୀ ଏଇ ଯେଉଁ ଅସହ୍ୟ ଥଣ୍ଡା ଜାଡ଼ରେ, ଶୀତ କାକରରେ ମଣ୍ଡିରେ ଧାନ ଥୋଇକି ଅପେକ୍ଷା କରିଛନ୍ତି, କେତେବେଳେ ସରକାର ଉଠେଇବେ। ସରକାର ଧାନ ଉଠେଇବା ତ ଦୂର କଥା, ବର୍ତ୍ତମାନ ମିଲରମାନଙ୍କ ସାଥିରେ ସିଏ ସଲାକୁସ୍ତି କରୁଛନ୍ତି ଯେ କେମିତି ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବୁ।
ଚାଷୀମାନେ ବର୍ତ୍ତମାନ ବହୁତ ଡିଷ୍ଟ୍ରେସ୍ ସେଲ୍ ବି ହେଉଛି। ସରକାର ତାକୁ ଧାନ ଧାର୍ଯ୍ୟ ସମୟରେ ଉଠାଉନାହାନ୍ତି, ଯାହାଫଳରେ କି ମିଲରମାନେ ଆଉ ସରକାରର ଅନୁବନ୍ଧିତା ଅଛି। ତେଣୁ ସରକାର ସେମାନଙ୍କୁ ଡାଇରେକ୍ସନ୍ ଦେଉନ୍ତୁ, ସେମାନେ କାହିଁକି ସେ ଧାନ ଉଠାଉନାହାନ୍ତି। ଯଦି ଉଠାଉନାହାନ୍ତି, ତାଙ୍କର ଖାଦ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁ ପର୍ଯ୍ୟନ୍ତ ଚାଷୀମାନଙ୍କର ଅନେକ, ଆପଣ ଦେଖିବେ ସାରା ଓଡ଼ିଶାରେ ଚାଷୀଙ୍କର ମିଲରମାନେ ଧାନ ଉଠାଉନାହାନ୍ତି। ଆଉ ଯଦି ମିଲରମାନେ ଯଦି ସରକାର କଥା ଶୁଣୁନାହାନ୍ତି, ତାହେଲେ ସରକାର କିଭଳି ଚାଲିଛି, ଏଇଠି ଅନୁମାନ କରାଯାଉଛି।
ଅନ୍ୟପଟେ ରାଜ୍ୟରେ ମିଲର୍ସ ଆନ୍ଦୋଳନକୁ ନେଇ ଭିନ୍ନ ଯୁକ୍ତି ବାଢ଼ିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ମିଲର୍ସଙ୍କ ଚାରିଦଫା ଦାବି ପୂରଣର କୌଣସି ଯଥାର୍ଥତା ନାହିଁ ବୋଲି ସିଧା ସିଧା କହିଛନ୍ତି ମନ୍ତ୍ରୀ। ଏବେ ଧାନ କିଣା ସିଜିନ୍ ଚାଲିଛି, ତେଣୁ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ମିଲର୍ସ ଚେଷ୍ଟା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛନ୍ତି ମିଲର୍ସ।
ମାନେ ଯେଉଁ ଚାରି ଦଫା ଦାବି ଡିମାଣ୍ଡ କରୁଛନ୍ତି, ତାପରେ ସେମିତି କିଛି ତାଙ୍କର ବାଧ୍ୟବାଧକତା ସରକାର ଦେବା କଥା ନୁହଁ। ତ ମିଲ୍ କରିଛ, ବିଜନେସ୍ କରୁଛ, ତମେ ତ ନେଲେ ତମ ଷ୍ଟୋର କରି ରଖିବ, ତମକୁ ସରକାର ସେ ପାଇଁ କାହିଁ ପଇସା ଦେବେ? ସେ ଗୋଟେ ତା ଭିତରେ ଏମିତି ନାହିଁ ଯେ ଚାରିଟା ଦଫା ଦାବି, ହଁ, ଏଇଟା କିଛି ମାନେ ତାର ଗୋଟେ ଜେନୁଇନନେସ୍ କିଛି ନାହିଁ।
ଆଲୋଚନା ସେଠି ବିଫଳ ହେଲା। ସରକାରଙ୍କ ପାଖରେ ଆମର ଯେତିକି ଆଲୋଚନା ଥିଲା, ଦାବି ଥିଲା, ଆମେ ଯେଉଁ ରଖିଥିଲୁ, ସରକାର ଯଦିଓ ଯୋଗାଣ ମନ୍ତ୍ରୀ ଏବଂ ସରକାର କହୁଛନ୍ତି ଆମେ ତିନିଟି ପ୍ରତିଶ୍ରୁତି ଆମେ ପୂରଣ କରିଦେଇଛୁ ମିଲରମାନଙ୍କର, କିନ୍ତୁ ସେଇଟା ମିଥ୍ୟା ବୋଲି କାଲି ପ୍ରମାଣିତ ହେଲା। ତେଣୁ ଆମେ ଗତକାଲି ସରକାରଙ୍କୁ ଆମେ ଦେଇ ନୋଟିସ୍ ବିଧିବଦ୍ଧ ଭାବରେ ଜଣାଇଦେଲୁ ଯେ ଆମେ ଆପଣମାନଙ୍କର ପ୍ରତିଶ୍ରୁତିର କୌଣସି ମୂଲ୍ୟ ନାହିଁ। ତେଣୁ ଆପଣମାନେ ଯେପର୍ଯ୍ୟନ୍ତ ଆପଣ ଆମକୁ ଲିଖିତ ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ଆମର ଜାରି ରଖିବୁ।
ଧାନ କିଣା ବନ୍ଦ, ଟୋକନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅନ୍ନଦାତା। ଏଯାଏଁ 30% ଧାନ କିଣାଯାଇଥିବା ବେଳେ ସରକାରଙ୍କ ପାରିବାପଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବାଲେଶ୍ୱର ସୁବ୍ରତ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ଯଯାତି ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।